ମହାନଦୀରେ କେତେ ପାଣି ରହିବା କଥା, ଆପଣଙ୍କ ପାଖ ଡାଟା ତ ଆଭେଲେବୁଲ୍ ଅଛି। ଗତ 20 ବର୍ଷ ତଳେ କେତେ ପାଣି ଥିଲା, 15 ବର୍ଷ ତଳେ କେତେ ଥିଲା, 10 ବର୍ଷ ତଳେ କେତେ ଥିଲା, 5 ବର୍ଷ ତଳେ କେତେ ଥିଲା, ଆଜି କେତେ ଥିଲା। ଆଉ କଳାହାଣ୍ଡିରେ ତ ବିଜୁ ଜନତା ଦଳ, ମୋର ଯାହା ମନେ ପଡ଼ୁଛି, ମହାନଦୀ ଅବବାହିକାରେ ଗୋଟେ ବଡ଼ ସଭା କରିଥିଲା, ଯେଉଁ ସଭାରେ କୁହାଯାଇଥିଲା ଯେଉଁ ଏଇ ଜାଗାରେ ପାଣି ଥିଲା, କିନ୍ତୁ ଆଜିର ଦିନରେ ଆଉ ପାଣି ନାହିଁ, ପିଲା କ୍ରିକେଟ ଖେଳୁଛନ୍ତି।
ସେମିତି କହିବା ପାଇଁ ଅନେକ କଥା କୁହାହେଉଛି। ମୁଁ ପରା କହିଲି, ଜଳ ହେଉଛି ଗୋଟେ ସୀମିତ ବସ୍ତୁ। ଏଟା ନୁହେଁ ଯେ ଆଗରୁ ଜଳଟା ଅଧିକା ଥିଲା, ଏଥର ଜଳଟା
ଫ୍ଲୋଟା କମିବ ବସିବ ନା, କାରଣ ସେଇଟା ମ୍ୟାନମେଡ୍, ମଣିଷ ତାକୁ କଣ୍ଟ୍ରୋଲ କରୁଛି।
ମଣିଷ କଣ୍ଟ୍ରୋଲ କରୁଛି, ମୁଁ ସେ କଥା ଠିକ୍ ମୁଁ ସ୍ୱୀକାର କରୁଛି। କିନ୍ତୁ ମଣିଷ କଣ୍ଟ୍ରୋଲ କରୁଛି ବୋଲି ଏଟା ଚିରସ୍ରୋତା ହେଇକି ରହିଛି। ମଣିଷ ଯଦି ତାକୁ କଣ୍ଟ୍ରୋଲ କରୁନଥାନ୍ତା, ତାହେଲେ
ତାହେଲେ ମଣିଷର କଣ୍ଟ୍ରୋଲର ପରିମାଣ କେତେ ହେବା ଦରକାର? ମଣିଷ କେତେ ପରିମାଣର ଜଳକୁ ଅଟକେଇ ପାରିବ ଗୋଟିଏ ରାଜ୍ୟ ଆଉ ଗୋଟିଏ ରାଜ୍ୟର ସ୍ୱାର୍ଥକୁ? ଆପଣ ଦେଖିବେ, କାବେରୀ ଡିସ୍ପ୍ୟୁଟ୍ ଚାଲିଛି କର୍ଣ୍ଣାଟକ ଆଉ ତାମିଲନାଡ଼ୁ ଭିତରେ। ପାଣି କିଏ କେତେ ଛାଡ଼ିବ, ଏ ହେଉଛି ଇସ୍ୟୁ। ତ ପାଣି ଓଡ଼ିଶା କେତେ ପାଇବା ଦରକାର ଆଉ ଛତିଶଗଡ଼ କଣ୍ଟ୍ରୋଲ କରିବା ଦ୍ୱାରା ଓଡ଼ିଶା କେମିତି କ୍ଷତିଗ୍ରସ୍ତ ହେଉଛି, ଏବେ କେତେ ପାଣି ପାଉଛି, ଏହାର ତ ପୁଣି ଗୋଟେ ହିସାବ ନିକାଶ ଅଛି।
ହଉଛି।
ଆଉ ଓଡ଼ିଶା ସରକାରଙ୍କ ବ୍ୟୁରୋକ୍ରାସି ତ ହିସାବ କରିକିରି ଇଞ୍ଜିନିୟର ମାନେ କହିଛନ୍ତି ଯେ ଆମେ ଏମିତି କ୍ଷତିଗ୍ରସ୍ତ ହେଉଛୁ, 10 ବର୍ଷ ତଳେ ଏତିକି ପାଣି ଫ୍ଲୋ ଥିଲା, ଯେତେବେଳେ ବନ୍ଧ ହେଲା, ବ୍ୟାରେଜ ହେଲା, ତାପରେ ଏତିକି ପାଣି କମିଗଲା।
କାହିଁ, ଏ ବିଷୟରେ ତ ମୁଁ ସଠିକ୍ ଭାବରେ କିଛି ଜାଣିନି। ଖାଲି ଗୋଟେ କହିବା ପାଇଁ ଯେଉଁ କୁହାଯାଉଛି, କାରଣ ପାଣିକୁ ସେମାନେ ଅଧିକା ରଖିଲେ ସେମାନେ ବୁଡ଼ିକି ମରିବେ।
ନା, ଅଧିକା କାହିଁ ରଖିବେ?
ସେମାନେ ଜାଣି
ସେମାନେ ତ ଇଣ୍ଡଷ୍ଟ୍ରି କରୁଛନ୍ତି ତାଙ୍କ ବେସିନରେ।
ହଁ, ଶିଳ୍ପ କଲେ କ'ଣ ହବ? ଶିଳ୍ପ ପାଣିକି ସବୁ ନେଇଯିବ।
ଶିଳ୍ପ କଲେ ପାଣି ନିଆଯାଏନି?
ଶିଳ୍ପର ଗୋଟେ ସୀମିତ, କେତେ ପାଣି ଶିଳ୍ପର ଆବଶ୍ୟକତା ଅଛି? ପାଣିଟା କ'ଣ, ଶିଳ୍ପଟା କ'ଣ ପାଣି ଉପରେ ଅଛି? କେବଳ ଶିଳ୍ପଟାକୁ ଚଳେଇବା ପାଇଁ କିଛି ପାଣି ଦରକାର।
କିଛି ପାଣି ନୁହଁ, ବହୁତ ପାଣି ଦରକାର।
କେତେ ପାଣି ଦରକାର?
ଶିଳ୍ପ ଯେମିତି ହବ ସେଇ ଅନୁସାରେ ପାଣି ଦରକାର।
ସେଥିପାଇଁ ବର୍ତ୍ତମାନ ଶିଳ୍ପମାନେ ସେଇମାନେ ହିଁ ବର୍ତ୍ତମାନ ତାଙ୍କର ପାଣିର ଆବଶ୍ୟକତା ପାଇଁ ବନ୍ଧ ପକାଉଛନ୍ତି, ତା ଫଳରେ କି ତାଙ୍କ ଶିଳ୍ପକୁ କିଛି ପାଣି ଯାଇପାରିବ। ଏଣେ ଆମେ କହିବା ଶିଳ୍ପଟା ଚାଲୁନି, କାରଣ ଶିଳ୍ପଟା ଚାଲିଲେ ଯାଇକି କର୍ମନିଯୁକ୍ତି ମିଳନ୍ତା। ସିଆଡ଼େ କହିବା ଯେ ସେମାନେ ପାଣି ନେଇଗଲେ। ତାହେଲେ ତ କେଉଁ କଥାଟା ୟା ଭିତରୁ ସତ୍ୟ?
ତ ଖାରବେଳ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଟିକେ ଡେଟା ଦେଖିବେ ଯେ ପ୍ରକୃତରେ ଓଡ଼ିଶାକୁ କେତେ ପରିମାଣର ପାଣି ମହାନଦୀରେ ମିଳୁଥିଲା ଆଉ ଛତିଶଗଡ଼ ବନ୍ଧ କଲା ପରେ ଆମକୁ କେତେ ପରିମାଣର ପାଣି ମିଳୁଛି। ଏ ତ ଗୋଟେ ଟେକ୍ନିକାଲ ଡେଟା, ଏ ଡେଟା ଆଭେଲେବୁଲ୍ ଅଛି। ଆବଶ୍ୟକ ପଡ଼ିଲେ ବି ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୁଁ ହଁ, ମୁଁ ଭାବୁଛି
ମୋତେ ସାହାଯ୍ୟ କରନ୍ତୁ। ଆପଣ ମୋତେ ସାହାଯ୍ୟ କରନ୍ତୁ ଏ ବିଷୟରେ, କାରଣ ଏ ବିଷୟରେ କିଛି ଗୋଟେ ଓଡ଼ିଶାର ଗୋଟେ ବହୁତ ବେଶୀ କ୍ଷତି ହେଇଛି, ଏଇଟା ମୁଁ କେବେ ହେଲେ ଦେଖିନି। ବରଂ ଅନେକ ସମୟରେ ଓଡ଼ିଶାରେ ବନ୍ୟା ଯୋଗୁଁ ବହୁତ ଗୁଡ଼ିଏ କ୍ଷତି ହେଇଛି ବୋଲି ମୁଁ ଦେଖିଛି। ଏବଂ ସେଥିପାଇଁ ଧୀରେ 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 ଓଡ଼ିଶାରେ ମଧ୍ୟ କୃଷି ଉତ୍ପାଦନ ବଢ଼ୁଛି। ଓଡ଼ିଶାରେ ବଢୁଛି। ଯଦି ପାଣି ଏଠି ନଥାନ୍ତା, କୃଷି ଉତ୍ପାଦନ ଏଠି ବଢ଼ନ୍ତା କେମିତି? ଅଧିକରୁ ଅଧିକ ଫସଲ ହୁଅନ୍ତା କେମିତି? ତେଣୁ କରିକି ଗୋଟେ କହିବା ପାଇଁ ଆମେ ଅନେକ ସମୟରେ ସେମିତି କହୁ, କିନ୍ତୁ ଛତିଶଗଡ଼ ସବୁ ପାଣି ନେଇଗଲା ଆଉ ଓଡ଼ିଶାକୁ କିଛି ମିଳିଲାନି, ମୁଁ ଏଥିରେ ବିଶ୍ୱାସ କରୁନାହିଁ।
ମୁଁ ଭାବୁଛି ଏଇ ଭିଡ଼ିଓଟିକୁ ଏଇଠି ଅମୀମାଂସିତ ରଖିବା ଖାରବେଳ ବାବୁ। ଏ ସମ୍ପର୍କରେ ଡେଟା ସହିତ ଆମେ ଆନାଲିସିସ୍ କରିବା ଏବଂ ଆର ପାର୍ଟ 2 ଆମେ ଓଡ଼ିଶାର ଲୋକଙ୍କ ସାମ୍ନାରେ ରଖିବା।
ଠିକ୍।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କର ମତାମତ ପାଇଁ।
ରାଜି।
ଆଉ ଦ୍ୱିତୀୟ ଅଧ୍ୟାୟ ମହାନଦୀ ସମ୍ପର୍କରେ, ପାଣି ସମ୍ପର୍କରେ, ଛତିଶଗଡ଼ ପାଣି ଅଟକେଇବା ସମ୍ପର୍କରେ ଆର ସେକେଣ୍ଡ ପାର୍ଟ ଭିଡ଼ିଓ ଖୁବ୍ ଶୀଘ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଧନ୍ୟବାଦ, ନମସ୍କାର।